ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଶେଷରେ ମିଳିଲା ତପସ୍ୱିନୀଙ୍କୁ ନ୍ୟାୟ। ନାରୀମାନେ କୌଣସି କ୍ଷେତ୍ରରେ ଦୁର୍ବଳ ନୁହନ୍ତି, ତାହାର ଆଜି ପ୍ରମାଣ ଦେଲେ ତପସ୍ୱିନୀ।
ସତ୍ୟର ହେଲା ବିଜୟ, ନାରୀ ଜାତି ପାଇଁ ବଡ଼ ବିଜୟ। ଶେଷରେ ସଫଳ ହୋଇଛି ତପସ୍ୱିନୀଙ୍କ ତପସ୍ୟା। ଦୀର୍ଘ 44 ଦିନ ଧରି ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିବା ତପସ୍ୱିନୀଙ୍କ ମାମଲାରେ ଆଜି ବ୍ରହ୍ମପୁର ଜିଲ୍ଲା ଦୌରାଜଜଙ୍କ କୋର୍ଟରୁ ଆସିଛି ବଡ଼ ରାୟ। ସାରା ରାଜ୍ୟ, ଦେଶ ତଥା ବିଦେଶରେ ଚହଳ ସୃଷ୍ଟି କରିଥିବା ଏହି ମାମଲାରେ ଆଜି ଜିଲ୍ଲା ଦୌରାଜଜ୍ ରାୟ ଶୁଣାଇଛନ୍ତି। ତପସ୍ୱିନୀକୁ ଶ୍ୱଶୁର ଘର ବ୍ରହ୍ମାନଗରରେ ହିଁ ରହିବାକୁ ଅନୁମତି ଦେଇଛନ୍ତି କୋର୍ଟ। ଏଥିସହିତ ସ୍ୱାମୀ ସୁମିତ ପ୍ରତି ମାସରେ ତପସ୍ୱିନୀକୁ ଭରଣ ପୋଷଣ ବାବଦରେ 17,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଜିଲ୍ଲା ଦୌରାଜଜ୍।
ଆଜି ନ୍ୟାୟର ଜିତ୍ ହେଇଛି, ଧର୍ମର ଜିତ୍ ହେଇଛି। ମୁଁ ଆଗରୁ ବି କହିଛି, ମୁଁ ସତରେ ଥିଲି। ସତଟାକୁ ନ୍ୟାୟାଳୟ ପରଖିଛନ୍ତି ଆଉ ଗୋଟେ ଭଲ ଅର୍ଡ଼ର ଦେଇଥିବାରୁ ମୁଁ ବହୁତ ବହୁତ ଖୁସି ଅଛି। ନ୍ୟାୟାଳୟକୁ ଧନ୍ୟବାଦ ଦେବି। ତ ମୁଁ ଚିନ୍ତା କରିଛି ଯେ ମୋ ଶାଶୁଘର ଲୋକ ତ ଏପର୍ଯ୍ୟନ୍ତ କବାଟ ଖୋଲି ନାହାନ୍ତି, କିନ୍ତୁ ଯେହେତୁ ସେ କହିଥିଲେ କି ଆମେ କୋର୍ଟକୁ ସମ୍ମାନ ଦେଉଛୁ, କୋର୍ଟର ଅର୍ଡ଼ର ଯାହା ହେବ ଆମେ ତା ଅନୁଯାୟୀ ଆମେ ସେଟାକୁ ମାନିବୁ ବୋଲି ସେ କହିଥିଲେ। ମୋର ଆଶା ସେ ମାନିବେ ବି। ଆଉ ମୁଁ ଏତିକି ରିକ୍ୱେଷ୍ଟ କରିବି ଆପଣମାନଙ୍କ ମାଧ୍ୟମରେ ଯେ ସେ ସୁମିତକୁ ଆଣନ୍ତୁ, ସେ ଯେଉଁଠି ବି ପଠେଇଛନ୍ତି ସେଠୁ ଆଣନ୍ତୁ ଆଉ ସୁମିତକୁ ବୁଝାସୁଝା କରି ତାଙ୍କ ସେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରେଇଛନ୍ତି ସେଟାକୁ ସଲ୍ଭ କରନ୍ତୁ ଆଉ ମୋତେ ସୁମିତକୁ ଭଲରେ ବଞ୍ଚିବା ପାଇଁ ଦିଅନ୍ତୁ ଆଉ ଆମ ଦୁଇ ଜଣଙ୍କ ଲାଇଫକୁ ଠିକ୍ କରିଦିଅନ୍ତୁ ବୋଲି। ଆଉ ମୋର ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ପୋଲିସ ପ୍ରଶାସନ ଅଛନ୍ତି, ପ୍ରମିଳା ମା ବି ଅଛନ୍ତି, ଆଉ ସବୁ ବୁଝାସୁଝା କରିକି ଠିକ୍। ନାଇଁ, ଶାଶୁ ଘରେ ରହିବେ, ଶାଶୁ ରହିବେ, ଶ୍ୱଶୁର ରହିବେ, ବୋଧେ ମୋ ସ୍ୱାମୀ ବି ରହିପାରନ୍ତି। ଆଉ ମୋତେ ଲାଗୁନି ଆଉ ସବୁ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବ ବୋଲି। ଯଦି କ୍ରିଏଟ୍ ହୁଏ ତ ପୋଲିସ ପ୍ରଶାସନ ଅଛନ୍ତି, ପ୍ରମିଳା ମା ଅଛନ୍ତି। କିନ୍ତୁ ଆଇନଗତ ଭାବେ ଏମିତି କିଛି ନାହିଁ ଗୋଟେ ସ୍ୱାମୀକୁ ବାଧ୍ୟ କରାଯିବ। କିନ୍ତୁ ଇନଡାଇରେକ୍ଟଲି ମୋତେ ଯେହେତୁ ଘରେ ରହିବା ପାଇଁ କୁହାଯାଇଛି, ମୁଁ ସେଇ ଘରେ ରହିବି, ସେଇ ଘରେ ସବୁଦିନ ସ୍ୱାମୀକୁ ଦେଖିପାରିବି ଆଉ ତାଙ୍କ ସହିତ କଥା ହେଇପାରିବି। ଆଉ ମୁଁ ନିଶ୍ଚୟ ତାଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂକୁ ଦୂରେଇକି ତାଙ୍କ ସହିତ ଭଲରେ ରହିବି ବୋଲି ଆଶା ରଖୁଛି। ସେ ଘର ଯେହେତୁ ତ ସେଇଟା ଶାଶୁ କହିବେ। ଯେହେତୁ ମୁଁ ପୂର୍ବଥର ଯାଇଥିଲି, ମୋତେ ରୋଷେଇ ରୁମ୍ ମନା ଥିଲା ଆଉ ଶାଶୁ ସରି କ'ଣ ସେଟା ଠାକୁର ରୁମ୍ ମନା ଥିଲା। ତାଙ୍କ କହିବା ଅନୁଯାୟୀ ଦେବାଦେବୀଙ୍କୁ ପୂଜା ହେବ, ମୋତେ କୌଣସି ଦେବୀ ପୂଜା କରିବା ପାଇଁ ବି ମନା କରାଯାଇଥିଲା। ମୁଁ ଜାଣିନି ଏଥର ଗଲେ ମୋତେ କ'ଣ ବାରଣ କରିବେ, କ'ଣ ହଁ କରିବେ, ଗଲା ପରେ ଏଇଟା ଜଣାପଡ଼ିବ।
ପ୍ରତି ମାସରେ 10 ତାରିଖ ସୁଦ୍ଧା ଏହି ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜିଠାରୁ ଉଭୟ ପକ୍ଷ କେହି କାହାକୁ ଆରୋପ ପ୍ରତ୍ୟାରୋପ ଲଗାଇ ପାରିବେ ନାହିଁ ଏବଂ ଏହି ନିର୍ଦ୍ଦେଶ ଆଜିଠାରୁ ହିଁ ଲାଗୁ ହେବ। ତେବେ ଏହି ରାୟ ଆସିବା ପରେ ଖୁସି ବ୍ୟକ୍ତ କରିଛନ୍ତି ତପସ୍ୱିନୀଙ୍କ ଓକିଲ। ନ୍ୟାୟର ସବୁବେଳେ ବିଜୟ ବୋଲି କହିଛନ୍ତି ତପସ୍ୱିନୀଙ୍କ ଓକିଲ।
ବିଗତ ଦିନରେ SDJM କୋର୍ଟରେ ଯେଉଁ ରାୟ ପ୍ରକାଶ ପାଇଥିଲା, ତା ବିରୁଦ୍ଧରେ ଜିଲ୍ଲା କୋର୍ଟରେ ଏକ ଅପିଲ ଫାଇଲ୍ ହେଇଥିଲା। ଉଭୟ ପକ୍ଷ ଅପିଲ ଫାଇଲ୍ କରିଥିଲେ, ଆମେ ବି ଅପିଲ କରିଥିଲୁ। ଯେହେତୁ ଆମକୁ ପ୍ରକୃତ ନ୍ୟାୟ ଦିଆଯାଇ ନାହିଁ, ଆଇନର ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାକୁ ତଳ କୋର୍ଟ କାର୍ଯ୍ୟକାରୀ କରିନଥିବାର ଅଭିଯୋଗ କରିକି ଆମେ ଜିଲ୍ଲା କୋର୍ଟରେ ଏକ ଅପିଲ ଦାୟର କରିଥିଲୁ ଏବଂ ତପସ୍ୱିନୀଙ୍କ ସ୍ୱାମୀ ଡକ୍ଟର ସୁମିତ ମଧ୍ୟ ଗୋଟେ ଅପିଲ ଫାଇଲ୍ କରିଥିଲେ। ଆଜି ମାନ୍ୟବର ଅଦାଲତରେ ଗତ 24 ତାରିଖ ଦିନ, 27 ତାରିଖ ଦିନ ଏହାର ହିୟରିଂ ହେଇଥିଲା। 24 ତାରିଖ ଦିନ ହିୟରିଂ ହେଇଥିଲା। ସେଇ ହିୟରିଂରେ ଉଭୟ ଅପିଲକୁ କ୍ଲବ୍ କରିକିରି ଗୋଟିଏ ହିୟରିଂ ହେଇଥିଲା। ସେଇ ତାର ରାୟ ଆଜି 4 ତାରିଖ ଦିନ ପ୍ରକାଶ ପାଇଛି। ସେଇଥିରେ ତପସ୍ୱିନୀଙ୍କର ଯେଉଁ ଅପିଲରେ ମାନ୍ୟବର ନ୍ୟାୟାଳୟ ମାନେ ଜିଲ୍ଲା ଜଜ୍ ତପସ୍ୱିନୀଙ୍କୁ ତା ଯେଉଁ ସ୍ତ୍ରୀ ଆଇନର ଯେଉଁ ବ୍ୟବସ୍ଥା ଅଛି ଯେ ବିବାହିତ ସ୍ତ୍ରୀ ତା ଶ୍ୱଶୁର ଘରେ ଆସିକରି ରହିପାରିବ ଏବଂ ମଧ୍ୟବର୍ତ୍ତୀକାଳୀନ ରାୟ ଏଇଟା। ଦ୍ୱିତୀୟ କଥା ହେଲା ତାଙ୍କୁ ମାସିକ ଚଳିବା ପାଇଁ 17,000 ଟଙ୍କା ଦେବା ପାଇଁ ଅର୍ଡ଼ର କରିଛନ୍ତି। ଉକ୍ତ 17,000 ଟଙ୍କା ପ୍ରତ୍ୟେକ ମାସର 10 ତାରିଖ ଦିନ ଡକ୍ଟର ସୁମିତ ତପସ୍ୱିନୀଙ୍କୁ ଦେବେ। ତୃତୀୟ କଥା ହେଲା ରାୟର ସ୍ପଷ୍ଟ ଉଲ୍ଲେଖିତ ଅଛି ଯେ ଉଭୟ ପକ୍ଷ ଉଭୟ ପକ୍ଷଙ୍କ ସହିତ କୌଣସି ପ୍ରକାର ଗଣ୍ଡଗୋଳ କରିବେ ନାହିଁ କିମ୍ବା ଆକ୍ଷେପ ପ୍ରତ୍ୟାକ୍ଷେପ କରିପାରିବେ ନାହିଁ। ଏ ପରିବାର ହୁଅନ୍ତୁ କିମ୍ବା ସେ ପରିବାର ହୁଅନ୍ତୁ, ଉଭୟ ପକ୍ଷଙ୍କ ପରିବାରକୁ ବାରଣ କରାଯାଇଛି। ତୃତୀୟ କଥା ହେଲା ଏହାର ଜିଲ୍ଲା ଜଜଙ୍କ ଅଦାଲତର ରାୟର କପି ବ୍ରହ୍ମପୁର SP ଏବଂ IIC Bienpur, sub collector Brahmapur ଏବଂ ପ୍ରୋଟେକ୍ସନ୍ ଅଫିସରଙ୍କୁ ଦିଆଯାଇଛି ଏ ଜିଲ୍ଲା ଜଜଙ୍କ ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ। ତେଣୁ ମୁଁ ଆଶା କରୁଛି ପୋଲିସ ବିଭାଗ ନ୍ୟାୟାଳୟର ଏ ଆଦେଶକୁ ନିଶ୍ଚିତ ଭାବରେ ପ୍ରପରଲି କାର୍ଯ୍ୟକାରୀ କରିବେ। ଶୁଣନ୍ତୁ, ଧନ ଜୀବନର ସୁରକ୍ଷା ହେଉଛି ପୋଲିସ ବିଭାଗର, କାରଣ ସେଇଥିପାଇଁ ସେ ବିଭାଗ ଅଛି। ପୋଲିସ ବିଭାଗଟା କାହିଁକି ଅଛି? ଲୋକଙ୍କର ଧନ ଆଉ ଜୀବନର ସୁରକ୍ଷା ପାଇଁ। ବର୍ତ୍ତମାନ ଯାହା ବି ଅଛି ପୋଲିସ ବିଭାଗ ସେ ଦାୟିତ୍ୱ ନେବେ।
ଜନଜୀବନର ସୁରକ୍ଷା ହେଉଛି ପୋଲିସର କାମ। ମୁଁ ଆଶା କରୁଛି ଉଚ୍ଚ କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ଏହି ଦିଗକୁ ନଜରକୁ ନେଇକରି ତାକୁ ସୁରକ୍ଷା ଦେବେ ବୋଲି ମୋର ଆଶା ହୃଦବୋଧ ହେଉଛି।
ଶ୍ୱଶୁର ଘରେ ରହିବାକୁ ତପସ୍ୱିନୀଙ୍କୁ ଅନୁମତି। ଦୀର୍ଘ 44 ଦିନ ଧରି ଶ୍ୱଶୁର ଘର ଆଗରେ ଧାରଣାରେ ବସିଥିବା ତପସ୍ୱିନୀଙ୍କ ମାମଲାରେ ଆଜି ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରୁ ଆସିଛି ବଡ଼ ରାୟ। ସାରା ରାଜ୍ୟ, ଦେଶ ତଥା ବିଦେଶରେ ଚହଳ ସୃଷ୍ଟି କରିଥିବା ଏହି ମାମଲାରେ ଆଜି ଜିଲ୍ଲା ଦୌରା ଜଜ୍ ରାୟ ଶୁଣାଇଛନ୍ତି। ତପସ୍ୱିନୀଙ୍କୁ ଶ୍ୱଶୁର ଘର ବ୍ରହ୍ମାନଗରରେ ହିଁ ରହିବାକୁ ଅନୁମତି ଦେଇଛନ୍ତି କୋର୍ଟ। ଏଥିସହିତ ସ୍ୱାମୀ ସୁମିତ ପ୍ରତି ମାସରେ ତପସ୍ୱିନୀଙ୍କୁ ଭରଣ ପୋଷଣ ବାବଦରେ 17,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ଜିଲ୍ଲା ଦୌରା ଜଜ୍। ପ୍ରତି ମାସ 10 ତାରିଖ ସୁଦ୍ଧା ଏହି ଟଙ୍କା ଦେବାକୁ ନିର୍ଦ୍ଦେଶ ରହିଛି। ଆଜିଠାରୁ ଉଭୟ ଦୁଇ ପକ୍ଷ କେହି କାହାକୁ ଆରୋପ ପ୍ରତ୍ୟାରୋପ ଲଗାଇ ପାରିବେ ନାହିଁ ଏବଂ ଏହି ନିର୍ଦ୍ଦେଶ ବର୍ତ୍ତମାନଠାରୁ ହିଁ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବାହାରେ ରାସ୍ତାରେ ଶୋଇଲି। ତାପରେ ବହୁତ ଜନସାଧାରଣ ମାନେ କେମିତି ମାନେ ରକ୍ତ ଥିଲା, ସେ ବାରଣ୍ଡାକୁ ନେଲେ, ସେଇଠି ବାରଣ୍ଡାରେ ଥିଲି। ଆଉ ଆଜି ଗୋଟେ ଖୁସି ଲାଗୁଛି, କୋର୍ଟ ରାୟ ଅନୁସାରେ ଆପଣମାନଙ୍କୁ କହୁଥିଲି ନିଶ୍ଚୟ ନ୍ୟାୟ ମିଳିବ। ଆପଣମାନଙ୍କୁ କହୁଥିଲି ଏବେ ନିଶ୍ଚୟ ନ୍ୟାୟ ମିଳିବ, ମିଳିଛି। ଆଉ ଜନସାଧାରଣ ମୋର ଭାଇ ଭଉଣୀମାନଙ୍କୁ ସେମାନଙ୍କୁ ହେଲେ ମୁଁ ଅନୁରୋଧ କରୁଛି, ମୋ ଝିଅ ଉପରେ ଯେଉଁ ଆଶୀର୍ବାଦ ରହୁଛି, ଆପଣମାନଙ୍କର ଆଶୀର୍ବାଦ ରହୁଛି, ଏବେ ସିଏ ତା ଶାଶୁ ଘରକୁ ସିଏ ଯିବ। ଆଜି ମୋ ଦେହ ଅସୁସ୍ଥ ହେଇଗଲା, ଝିଅର ବି ଅସୁସ୍ଥ ହେଲା, ହେଲେ ବି ମଧ୍ୟ ଆମେ ଫରକ ଦେଲୁନୁ। ଲୋକ ବହୁତ କଥା କହିଲେ, କେତେ ଟଙ୍କା ଖାଇଛ ବୋଲେ, ଗୁଣ୍ଡା ବୋଲି କହିଲେ, କେତେ କ'ଣ କହିଦେଇ ପଳେଇଲେ। ମୁଁ ଜଣେ ସମାଜସେବୀ, ସିନିୟର ସିଟି। ଆଜି ମୁଁ ସମସ୍ତଙ୍କ ଆଗରେ କହିବାକୁ ସତ୍ୟର ଜୟ ଆଜି ଜୟଟା ହେଇଛି। ଯେହେତୁ ମାନେ ଭଗବାନ ଆଜି ନିଶ୍ଚୟ ଆପଣଙ୍କ ସାମ୍ନାରେ ଦେଖା ଦେଇଛନ୍ତି। ଆଜି ଓଡ଼ିଶାବାସୀ, ବ୍ରହ୍ମପୁରବାସୀ, ଏ ସାହିର ବାସିନ୍ଦା ମାନେ ସମସ୍ତଙ୍କର ଆଜି ମୁଣ୍ଡ ଉପରେ ଥିଲା, ଝୁଲୁଥିଲା, ସତ୍ୟର ଜୟଟା ହେଲା। ଆଜି ମୁଁ ନିଜେ ଖୁସି ଅଛି। ମୋ ଝିଅକୁ ନ୍ୟାୟ ମିଳିବ, ତାର ଶାଶୁ ଶ୍ୱଶୁର ସମସ୍ତେ ଯିବେ, ଆଉ ସେଇଠି ତାଙ୍କ ଶାଶୁ ଶ୍ୱଶୁର, ତା ସ୍ୱାମୀ ବି ମଧ୍ୟ ଆସିବ। ଘରକୁ ଗଲା ପରେ ନିଶ୍ଚୟ ଝିଅ ଆପଣେଇବ, ତାର ସ୍ୱାମୀ ସାଙ୍ଗରେ ସେ କେମିତି ଭଲରେ ରହିବ, ସେଇଟା ତାର ଅସୁବିଧା ସୁବିଧା ହେଲେ ମୋତେ ଜଣେଇଲେ ମୁଁ ନିଶ୍ଚୟ ଆସିବି।
ସେପଟେ ଏହି ରାୟ ଆସିବା ପରେ ଖୁସିରେ କାନ୍ଦିଛନ୍ତି ତପସ୍ୱିନୀ ଓ ପ୍ରମିଳା। ଖୁସି ବ୍ୟକ୍ତ କରିଛନ୍ତି ତପସ୍ୱିନୀ ଏବଂ ସମାଜସେବୀ ପ୍ରମିଳା ତ୍ରିପାଠୀ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।